ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବ ବିଜେଡି। ଦସ୍ତଖତ ଅଭିଯାନ ସହ ହୀରାକୁଦରୁ ପାରାଦୀପ ଯାଏଁ କରିବ ମାନବ ଶୃଙ୍ଖଳ। 7ରେ ସ୍ଥିର ହେବ ଆନ୍ଦୋଳନର ରୂପରେଖ। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଆଉ 2 ମାଓବାଦୀ ନିହତ। 23 ତାରିଖ ଏନକାଉଣ୍ଟର ପରଠୁ ମିଳୁନି 6 ଗ୍ରାମବାସୀଙ୍କ ପତ୍ତା। ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟର ସ୍ଥଳରେ ସ୍ଥିତି ପରଖିଲା ଓଟିଭି। ସମ୍ ଟ୍ରାଜେଡି ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ। ରାୟ ସଂରକ୍ଷିତ। ପତ୍ନୀ ଓ ଭଉଣୀଙ୍କୁ 7 ଦିନ ମଧ୍ୟରେ ହାଜର ହେବାକୁ ପୋଲିସର ସମନ। କୋର୍ଟରେ ଆତ୍ମସମର୍ପଣ ପରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ମିଳିଲା ଜାମିନ। 2002 ନିରଞ୍ଜନ ଜେନା ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ମୁକ୍ତିକାନ୍ତ। ସିୟୁଏସ୍ ସିପିଂ ଜିଏମ୍ଙ୍କ ହତ୍ୟା ପରେ ସାରା ପାରାଦୀପରେ ବ୍ଲକିଂ ଓ ଚେକିଂ। ସିବିଆଇ ତଦନ୍ତ ଦାବି କଲା ବିଜେପି। ଏଣେ ଗୋପ ବ୍ଲକ ଉପାଧ୍ୟକ୍ଷଙ୍କ ଉପରେ ମରଣାନ୍ତକ ଆକ୍ରମଣ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ନବକଳେବର ଦୁର୍ନୀତି, ସ୍ୱାସ୍ଥ୍ୟ ସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ହେରଫେର ଅଭିଯୋଗ। ଭିଜିଲାନ୍ସ ରାଡାରରେ ନୋଡାଲ ଅଫିସରଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ ଜମା 17 ଲକ୍ଷ ଟଙ୍କା। ଏବଂ ଗୁଇନ୍ଦାଗିରି ଅଭିଯୋଗରେ ଦିଲ୍ଲୀରେ ପାକ୍ ଦୂତାବାସ କର୍ମଚାରୀ ଅଟକ। 48 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ବିରୋଧୀ ସ୍ୱର ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ପଞ୍ଚାୟତ ନିର୍ବାଚନକୁ ଫୋକସରେ ରଖି ଏହି ରଣନୀତି ପ୍ରସ୍ତୁତ କରିଛି ଦଳ। ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ବିଜେଡି ମାନବ ଶୃଙ୍ଖଳ ଦସ୍ତଖତ ଅଭିଯାନ କରିବ। ଆସନ୍ତା 7 ତାରିଖରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ କି ଏ ତମାମ ଆନ୍ଦୋଳନର ରୂପରେଖ ସ୍ଥିର କରାଯିବ। ସେପଟେ ମହାନଦୀ ବେସିନ୍କୁ କେତେ ଜଳପ୍ରବାହ ହେଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପାଇଁ ଆସନ୍ତା ମାସରେ ଓଡସାକ୍ ସାଟେଲାଇଟ୍ ଷ୍ଟଡି ଆରମ୍ଭ କରିବ। ମହାନଦୀ ଡଙ୍ଗାରେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ଦଳକୁ ଟେନସନ ଦେଉଥିବା ନଗଡ଼ା, ଜାପାନୀ ଜ୍ୱର, ଦାନମାଝୀ ଓ ସମ୍ ଟ୍ରାଜେଡି ଭଳି ପ୍ରସଙ୍ଗକୁ ଏଡ଼ାଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମହାନଦୀ ହିଁ ଭରସା। ମହାନଦୀ ପ୍ରସଙ୍ଗରେ ପୁଣି କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଛତିଶଗଡ଼ ସରକାରଙ୍କୁ କେନ୍ଦ୍ର ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଥିବା ଅଭିଯୋଗ କରିଛି ଦଳ। ବିଜେଡି ଏହି ପ୍ରସଙ୍ଗରେ 86 ଲକ୍ଷ ପରିବାରରୁ ଅନ୍ତତଃ ଜଣଙ୍କ ଦସ୍ତଖତ ସଂଗ୍ରହ କରିବ, ତାକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ତା ସହ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ବିଜେଡି କରିବ ମାନବ ଶୃଙ୍ଖଳ। ଏହି ପ୍ରସଙ୍ଗରେ ଦଳ ଆଇନଗତ ଲଢ଼େଇ ପାଇଁ ବି ସଜବାଜ ହେଉଛି। ଆସନ୍ତା 7 ତାରିଖରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନ୍ଦୋଳନର ରୂପରେଖ ଓ ତାରିଖ ସ୍ଥିର ହେବ। ସେପଟେ ବିରୋଧୀ ଏନେଇ ବିଜେଡିକୁ ସମାଲୋଚନା କରିଛନ୍ତି।
ଯେ ଏଇ ଯେଉଁ ଓଡ଼ିଶା ବିରୋଧୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ କେନ୍ଦ୍ର ସରକାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସହଯୋଗୀ ହେଉଛନ୍ତି। ତେଣୁ ତାର ବିରୁଦ୍ଧରେ ସମଗ୍ର ରାଜ୍ୟରେ ଯେଉଁ ଜନସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି, ସେ କାର୍ଯ୍ୟକ୍ରମକୁ ଦଳ ନିଷ୍ପତ୍ତି କରିଛି ଆଗାମୀ ଦିନରେ ଆହୁରି ଆଗେଇ ନେବ।
ଦୁଇଟା ରାଜ୍ୟ ବସିକରି ଚର୍ଚ୍ଚା ଆଲୋଚନା କରବାର କଥା। ନଦୀର ପ୍ରସଙ୍ଗ ଦୁଇଟା ରାଜ୍ୟର ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର ପ୍ରତି ଲୋକଙ୍କର ଅସନ୍ତୋଷ ଏବଂ ଆକ୍ରୋଶ ବିଭିନ୍ନ ଉପାୟରେ ପ୍ରତିଫଳିତ ହେଉଛି। ସେମାନେ ଭୟଭୀତ ଏବଂ ବିଚଳିତ ହୋଇକରି ଏ ବିଭିନ୍ନ ଡ୍ରାମାର ଆପଣଙ୍କର ହାତ ଧରିଛନ୍ତି।
ଯେଉଁଭଳି ଢଙ୍ଗରେ ଓଡ଼ିଶାର ଦାବି ଉପସ୍ଥାପିତ କରିବା କଥା କେନ୍ଦ୍ର ସରକାର ଆଗରେ, ସେଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବିଜେଡ଼ି ଦଳ ସରକାରରେ ଅଛି, ସରକାରରେ ଥାଇ ମଧ୍ୟ ସେମାନେ ବିରୋଧୀ ଦଳ ଭୂମିକା ନିଭାଉଛନ୍ତି। ଏହା ଦୁର୍ଭାଗ୍ୟଜନକ।
ମହାନଦୀ ବେସିନ୍କୁ କେତେ ଜଳ ପ୍ରବାହ ହେଉଛି ସେ ନେଇ ବିସ୍ତୃତ ତଥ୍ୟ ସଂଗ୍ରହ କରିବ ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ର ବା ଓର୍ସାକ୍। ମୌସୁମୀ ଓ ଅଣମୌସୁମୀ ସମୟରେ ମହାନଦୀ ବେସିନ୍କୁ ଶାଖା ନଦୀ, ଉପନଦୀରୁ କେତେ ପାଣି ଆସୁଛି ସେ ନେଇ ସାଟେଲାଇଟ୍ ସର୍ଭେ କରିବା ପାଇଁ ଜଳସମ୍ପଦ ବିଭାଗ ଓର୍ସାକ୍କୁ ଚିଠି ଲେଖିଛି।
ଯାହା ଆମର ପାଣି ଆସୁଛି, ଯାହା ଯଦି ଇନକେସ୍ ଯଦି ଛତିଶଗଡ଼ରେ ସେମାନେ ଯେଉଁ କରୁଛନ୍ତି, ସୃଷ୍ଟି ଯେଉଁ କରୁଛନ୍ତି, ଆମର how this Mahanadi basin will be impacted, whether we can live without that, ସେଟା ଆମେ ପୁରା ଗୋଟେ ଟାଇମ୍ ଫେଜ୍ ମ୍ୟାନରରେ କରିବା। ଏଇଟା ଆମର ପ୍ରିଲିମିନାରୀ ମିଟିଂ ହେଇସାରିଛି ଆଣ୍ଡ ଆମେ ନେକ୍ସଟ ମନ୍ଥରୁ ୟା ଉପରେ ପୁରା କାମ ଆରମ୍ଭ କରିବା।
ମହାନଦୀ ଜଳ ବିବାଦକୁ ନେଇ ରାଜନୈତିକ ପ୍ରଶାସନିକ ଲଢ଼େଇ ଜାରି ରହିଛି। ତେବେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବା ପାଇଁ ବରିଷ୍ଠ ଓ ଦକ୍ଷ ଓକିଲଙ୍କ ସହ ସରକାର ଆଲୋଚନା କରିଥିବା ଜଣାପଡ଼ିଛି। ନଭେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଟ୍ରିବ୍ୟୁନାଲ ପାଇଁ ମାମଲା ଦାୟର ହୋଇପାରେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖବର ମାଓ ଏନକାଉଣ୍ଟରକୁ ନେଇ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଜି ଆଉ 2 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। 23 ତାରିଖ ଏନକାଉଣ୍ଟର ପରଠାରୁ ଖସିଯାଇଥିବା ମାଓବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଛି। ପଣସପୁଟ ଜଙ୍ଗଲରେ ଆଜି କମ୍ବିଂ ଚାଲିଥିବା ବେଳେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ମାଓବାଦୀଙ୍କ ମୃତ୍ୟୁ ହେବା ସହ ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଏଥିସହିତ 23 ତାରିଖରୁ ଏପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କ ଅପରେସନରେ ସମୁଦାୟ 30 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଏନକାଉଣ୍ଟରର 4 ଦିନ ପରେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଭୟ ଆଉ ଆତଙ୍କର ବାତାବରଣ। ଏନକାଉଣ୍ଟର ପରଠାରୁ ସ୍ଥାନୀୟ 6 ଜଣ ଲୋକଙ୍କର ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। କମ୍ବିଂ ଅପରେସନ ଜାରି ରହିଥିବାରୁ ଗାଁ ଲୋକଙ୍କୁ ଏକ ପ୍ରକାର ନଜରବନ୍ଦ ରଖିଛନ୍ତି ସୁରକ୍ଷାକର୍ମୀ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଚ୍ଛିନ୍ନାଞ୍ଚଳ ପଣସପୁଟ ରାମଗୁଡ଼ା ଅଞ୍ଚଳର ଇଏ ହେଉଛି ସେହି ସ୍ଥାନ ଯେଉଁଠି ସୁରକ୍ଷାକର୍ମୀଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ ମାଓବାଦୀ। ଏନକାଉଣ୍ଟରର 4 ଦିନ ପରେ ଇଏ ହେଉଛି ଆଜିର ଚିତ୍ର। ସେମିତି ଥୁଆ ହୋଇ ରହିଛି ହାଣ୍ଡି ଭର୍ତ୍ତି ରନ୍ଧା ଖାଦ୍ୟ। ଏଣେ ତେଣେ ବିକ୍ଷିପ୍ତ ଭାବେ ପଡ଼ିଛି ମାଓ ସାମଗ୍ରୀ। ଲୋକଙ୍କ ଘର କାନ୍ଥରେ ବି ଗୁଳିର ଚିହ୍ନ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 22 ତାରିଖ ରାତିରେ ମାଓବାଦୀମାନେ ଆସି ଗାଁରୁ 3 ମହିଳା ଓ 3 ପୁରୁଷ ଏହିଭଳି 6 ଜଣଙ୍କୁ ଜବରଦସ୍ତ ନେଇଯାଇଥିଲେ ସେମାନଙ୍କ ପାଇଁ ରୋଷେଇ କରିଦେବାକୁ। ରାତିରେ ଏଇଠି ହୋଇଥିଲା ରୋଷେଇବାସ। ପାଖରେ ଥିବା ଏହି ପାହାଡ଼ ଉପରେ କ୍ୟାମ୍ପ କରି ରହିଥିଲେ ମାଓବାଦୀ। 23 ତାରିଖ ସକାଳୁ ପାହାଡ଼ରୁ ଓହ୍ଲାଇ ଖାଇବାକୁ ଆସିଥିଲେ ରୋଷେଇ ହୋଇଥିବା ସ୍ଥାନକୁ।
ଇଏ ହେଉଛି ଆନ୍ଧ୍ର ଓ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ। ଏଇ ବାଟ ଦେଇ ଆସିଥିଲେ ସୁରକ୍ଷାକର୍ମୀ। ହୋଇଥିଲା ଲାଲଗଡ଼ରେ ଲାଲ ବାହିନୀ ଉପରେ ଆକ୍ରମଣ।
ବନ୍ଧୁକ ରଖି ଖାଇବାକୁ ବସିଛନ୍ତି ତ ଆରମ୍ଭ ହୋଇଗଲା ଆନ୍ଧ୍ର ଗ୍ରେହାଉଣ୍ଡ ଓ ଓଡ଼ିଶା ପୋଲିସର ଗୁଳି ବର୍ଷଣ। 3 ଘଣ୍ଟା ଜୋରଦାର ଆଟାକ୍ ଆଉ କାଉଣ୍ଟର ଆଟାକ୍। ଏପଟେ ଗାଁରେ ଖେଳିଗଲା ଭୟ ଆତଙ୍କ। କାହା ଘର କାନ୍ଥରେ ଗୁଳି ବାଜିଲା ତ କାହା ପାଖ ଦେଇ ଖସିଗଲା ଗୁଳି।
ଏତି ଲଗେଇବାକୁ ବାଜିଲା, ମୁଇଁ ସେଠି ଡରି କରି ସେ ପିଲାକୁ ଦାରି କରି ବସିଗଲି। ବୁହାରୀ ଆଟୁ ଉପରେ ସଗିରଲା ଯେ ଆମକେ ବାହାର କରାଇ କରି ଏତି ଫାୟାରିଂ କଲା।
ଘଟଣା ପରଠାରୁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଚାଲିଛି। ଅଘଟଣ ଆଶଙ୍କାରେ ସୁରକ୍ଷାକର୍ମୀ ଗାଁ ଲୋକଙ୍କୁ ବାହାରକୁ ଛାଡ଼ିବାକୁ ଦେଉନଥିବାରୁ ଏକ ପ୍ରକାର ନଜରବନ୍ଦ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗାଁ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପଟେ ଘଟଣା ଦିନ ମାଓବାଦୀଙ୍କ ସହିତ ରୋଷେଇ କରିବାକୁ ଯାଉଥିବା 6 ଜଣ ଗ୍ରାମବାସୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସେ ଖେଟାଇ ଯାଇଥିଲେ, ଖେଟାଇ ଯାଇକିନା ସେ ସନ୍ଧ୍ୟା ସକାଳ ବେଲେ ତ ତାଙ୍କର ଆଇବାଟା ଥିଲା, ସେତିବେଲେ ଫାୟାରିଂ ଚାଲିଲା। 6 ଲୋକ ଏବେ ମରିଛନ୍ତି କି ବଞ୍ଚିଛନ୍ତି ତାଙ୍କର ଆଡ୍ରେସ୍ ମଧ୍ୟ ପାଉନାହିଁ।
କମ୍ବିଂ ଅପରେସନ ସରିବା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଲୋକଙ୍କୁ ମାଓବାଦୀଙ୍କଠାରୁ କିଭଳି ସୁରକ୍ଷା ଦେଉଛନ୍ତି ସେହି ଚିନ୍ତାରେ ଏବେ ଅଞ୍ଚଳବାସୀ। ମାଲକାନଗିରି ରାମଗୁଡ଼ାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ଭୁବନେଶ୍ୱର ସମ୍ ହସ୍ପିଟାଲ ମାମଲାକୁ ନେଇ। ମାମଲାରେ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କୋର୍ଟରେ ଦାଖଲ ହୋଇଥିବା କେସ୍ ଡାଏରୀକୁ ଆଧାର କରି ମନୋଜ ନାୟକଙ୍କ ବିରୋଧରେ ତଥ୍ୟ ରଖିଥିଲେ ସରକାରୀ ଓକିଲ। ତେବେ ଅଗ୍ନିଶମ ବିଭାଗକୁ ଦାୟୀ କରି ମନୋଜଙ୍କୁ ଜାମିନ ପାଇଁ ଯୁକ୍ତି ବାଢ଼ିଥିଲେ ତାଙ୍କ ଓକିଲ। ମନୋଜଙ୍କ ପତ୍ନୀ ଓ ତାଙ୍କ ଭଉଣୀକୁ 7 ଦିନ ମଧ୍ୟରେ ହାଜର ହେବା ପାଇଁ କମିଶନରେଟ୍ ପୋଲିସ ସମନ ଜାରି କରିଛି।
ସମ୍ ହସ୍ପିଟାଲ ମାଲିକଙ୍କୁ ଜାମିନ ମିଳିବ ନା ନାହିଁ? 28 ଜୀବନ ଯାଇଥିବା ହସ୍ପିଟାଲ ମାଲିକ ଜେଲରୁ ମୁକୁଳିବେ କି? ଏସବୁ ଚର୍ଚ୍ଚା ଭିତରେ ଆଜି ଖୋର୍ଦ୍ଧା ଏଡିଜେ 2ଙ୍କ କୋର୍ଟରେ ଆରମ୍ଭ ହୋଇଥିଲା ସମ୍ ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି। ଆଇନ ଉଲ୍ଲଂଘନ କରି କିଭଳି ସମ୍ ହସ୍ପିଟାଲ ଚାଲିଥିଲା ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା ସେ ନେଇ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ସରକାରୀ ଓକିଲ। ତେବେ ଅଗ୍ନିକାଣ୍ଡ ପାଇଁ ଅଗ୍ନିଶମ ବିଭାଗକୁ ଦାୟୀ କରିଥିଲେ ମନୋଜ ନାୟକଙ୍କ ଓକିଲ। ଏଥିସହିତ ମନୋଜ ନାୟକ ସମ୍ ହସ୍ପିଟାଲର ମାଲିକ ନୁହନ୍ତି ବୋଲି ଯୁକ୍ତି ଉପସ୍ଥାପନ କରି ତାଙ୍କ ଜାମିନ ପାଇଁ ଆବେଦନ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଶୁଣାଣି। ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସେପଟେ ସୋଆର ଅନ୍ୟ 2 ଟ୍ରଷ୍ଟି ତଥା ମନୋଜ ନାୟକଙ୍କ ପତ୍ନୀ ଶାଶ୍ୱତୀ ଦାସ ଏବଂ ଭଉଣୀ ଆରତୀ ନାୟକଙ୍କୁ 7 ଦିନ ମଧ୍ୟରେ ହାଜର ହେବାକୁ ସମନ ଜାରି କରିଛି କମିଶନରେଟ୍ ପୋଲିସ।
ବର୍ତ୍ତମାନ ଷ୍ଟେଜ୍ରେ ଫ୍ୟାକ୍ଟକୁ ଯିବା ଉଚିତ ନୁହଁ, ଯେହେତୁ ଏଇଟା ବେଲ୍ଟା କଥା, ପ୍ରାଇମା ଫାସି କେସ୍ଟା ମେଡ୍ ଆଉଟ୍ ହେଉଛି ତାଙ୍କ ଏଗେନଷ୍ଟରେ, ସେଥିପାଇଁ ଆମେ ବେଲ୍କୁ ଅପୋଜ କରିଥିଲୁ। ସରକାରଙ୍କ ଯାହା ନଥିପତ୍ର ଇନଭେଷ୍ଟିଗେଟିଂ ଅଫିସର ପ୍ରଡ୍ୟୁସ୍ କରିଥିଲେ କୋର୍ଟରେ, କୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ ସେଇ ନଥିପତ୍ର ବେସିସ୍ରେ ଆମେ ଅବଜେକ୍ସନ୍ କଲୁ।
ଏ ଯେଉଁ ସଂସ୍ଥା ହେଉଛି UGC ଦ୍ୱାରା ଗାଇଡେଡ଼, ତେଣୁ ମନୋଜ ନାୟକଙ୍କ ରୋଲ୍ ବହୁତ ଲିମିଟେଡ଼ ଏବଂ ତାଙ୍କର ଏଥିରେ ଡାଇରେକ୍ଟ କିଛି ରିଲେସନସିପ୍ ନାହିଁ। ଏବଂ ଆମେ ଏ ବିଷୟରେ ବି ନେଲୁ ଯେ ନେଗ୍ଲିଜେନ୍ସର ପାର୍ଟ ଆମ ପାଖରେ କିଛି ବି ନୁହେଁ। ଯଦି ବି ଧରାଯାଏ ଯେ ଏଇଟା ନେଗ୍ଲିଜେନ୍ସ ହେଇଛି ବୋଲି, ତାହେଲେ ସେ କେସ୍ଟା ଯିବ 304Aରେ, 304ରେ ଆସିବ ନାହିଁ।
ସେପଟେ ସମ୍ ମାଲିକ ମନୋଜ ନାୟକଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଶୋଭାଯାତ୍ରା।
ଭୁବନେଶ୍ୱରରେ ଏକ ଶୋଭାଯାତ୍ରା କରିଛନ୍ତି ରାଜ୍ୟର 6 ଘରୋଇ ବୈଷୟିକ ଏବଂ ବୃତ୍ତିଗତ ଅନୁଷ୍ଠାନ ସଂଘ। ସଂଘର ଡାକରାରେ ଆଜି ଅନେକ ବୈଷୟିକ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିଲା। ତେବେ ସଂଘର ଏହି ଆଭିମୁଖ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି।
କଟକ ଏସ୍ସିବିରେ କାର୍ଡିଆକ୍ ୱାର୍ଡରେ ଯେଉଁ ହେଲା, ନିଆଁ ଲାଗିଲା, ସେଠି ପ୍ରିନ୍ସିପାଲ କି କିଏ ଆରେଷ୍ଟ ହେଇଥିଲେ କି? ଆପଣଙ୍କର ବର୍ତ୍ତମାନ ମାଲକାନଗିରିରେ ଯେଉଁ ପିଲା, ଏତେ ପିଲା ମଲେଣି 70 ଅଧିକା, ସେଠି କିଏ ଆରେଷ୍ଟ ହେଇଛନ୍ତି କି? ଆପଣଙ୍କର କଟକ ଏସ୍ସିବି, କଟକ ଶିଶୁ ଭବନରେ ଯେଉଁ ପିଲା ମଲେ, ତା ପାଇଁ ଦାୟୀ କିଏ ମରିଛନ୍ତି କି? ଧରନ୍ତୁ କୌଣସି ଜାଗାରେ ବସ୍ ଦୁର୍ଘଟଣା ହେଲା, ତା ପାଇଁ କ'ଣ ଟ୍ରାନ୍ସପୋର୍ଟ କମିଶନର ଆରେଷ୍ଟ ହେଉଛନ୍ତି କି?
ମୋତେ ଗୋଟେ ଜିନିଷ ପସନ୍ଦ ହେଉନାହିଁ, ମୁଁ ପ୍ରତିବାଦ କରିପାରିବି। ତେଣୁକରି ତାଙ୍କର ଯଦି ଶିକ୍ଷାନୁଷ୍ଠାନର ସଂଘ ୟାକୁ ପ୍ରତିବାଦ କରୁଛି, ତାଙ୍କୁ ପ୍ରତିବାଦ କରିବାର ସ୍ୱାଧୀନତା ଅଛି, ସେମାନେ କରିପାରିବେ।
କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ?
ୟାର କୌଣସି ବିଚାର ବିଭାଗ ଉପରେ କିମ୍ବା ବିଚାର କରିବାରେ ଜଜଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି।
ସମ୍ ଟ୍ରାଜେଡି ମାମଲାରେ ମନୋଜ ନାୟକଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ଆଇପିସିର ଧାରା 304, 308, 285 ଏବଂ 34 ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଏବଂ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ ଟ୍ରାଜେଡି ପରେ ସରକାର ରାଜ୍ୟର ସରକାରୀ ମେଡିକାଲଗୁଡ଼ିକରେ ଆରମ୍ଭ କରିଛନ୍ତି fire safety audit. General electrical department ଓ ବିଦ୍ୟୁତ ବିଭାଗ ପକ୍ଷରୁ ଏହି ସେଫ୍ଟି ଅଡିଟ୍ କରାଯାଉଥିବା କହିଛନ୍ତି ପୂର୍ତ୍ତ ସଚିବ ନଳିନୀ ପ୍ରଧାନ। ଗୋଟିଏ ମାସ ଭିତରେ 3ଟି ସରକାରୀ ମେଡିକାଲ କଲେଜ, ଶିଶୁ ଭବନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଅଡିଟ୍ ହେବ। ପରେ ସବଡିଭିଜନ ହସ୍ପିଟାଲଗୁଡ଼ିକରେ ମଧ୍ୟ ଅଡିଟ୍ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ସଚିବ।
ଆମର ଜିଇଡି ସଂସ୍ଥା as well as energy department inspector ସମସ୍ତେ ମିଶିକି ମିଳିତ ଭାବରେ ତାକୁ ତନାଘନା କରୁଛନ୍ତି। ଯାହା ଅଡ଼ିଟ୍ ରିପୋର୍ଟ ବାହାରିବ, ତାହାରି ଉପରେ ଆମେ ତାକୁ ପୁଣି କମ୍ପ୍ଲାଏନ୍ସେସ୍ କରିବୁ ଆନଦର ୱାନ୍ ମନ୍ଥ ଭିତରେ। ସୋ 2 ମାସ ଭିତରେ ତାଙ୍କର audit report as well as ଆମର କମ୍ପ୍ଲାଏନ୍ସ ରିପୋର୍ଟ ଆମେ କ୍ଲାରିଫାଇ କରିଦେବୁ, ସୋ that ଆମେ ଜାଣିବୁ ଯେ ସେଇଟା ପ୍ରପରଲି ଅଡ଼ିଟେଡ଼ ହେଇଯାଇଛି ସବୁତେ ବିଲ୍ଡିଂ।
ପ୍ରଥମେ ଆତ୍ମସମର୍ପଣ, ତାପରେ ଜାମିନ। ନିରଞ୍ଜନ ଜେନା ହତ୍ୟା ମାମଲାରେ ଆଜି ଭଦ୍ରକ ଏଡିଜେ କୋର୍ଟରେ ଆତ୍ମସମର୍ପଣ କରିଥିଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ମୁକ୍ତିକାନ୍ତ ଆଜି ଭଦ୍ରକ ଏଡିଜେଙ୍କ କୋର୍ଟରେ ଆତ୍ମସମର୍ପଣ କରିବା ସହ ଜାମିନ ପାଇଁ ଆବେଦନ କରିଥିଲେ। କୋର୍ଟ ତାଙ୍କୁ 25,000 ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ମୁକ୍ତିକାନ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2002ରେ ବାସୁଦେବପୁର ଥାନା ସୁଗୋଗାଁ ନିରଞ୍ଜନ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ମୃତ ନିରଞ୍ଜନଙ୍କ ଦାଦା ଦୁଃଶାସନ ଜେନା ତାଙ୍କ ଏତଲାରେ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ପୋଲିସ ମୁକ୍ତିକାନ୍ତ ଅନ୍ୟ ଜଣେ ଅଭିଯୁକ୍ତ ନେପାଳ ବାରିକଙ୍କ ନାଁ ଚାର୍ଜସିଟ୍ରୁ ବାଦ୍ ଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଦୁଃଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବା ସହ ମୁକ୍ତିକାନ୍ତ ଓ ନେପାଳ ବାରିକଙ୍କୁ ଅନ୍ୟତମ ଅଭିଯୁକ୍ତ ଭାବେ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପାରାଦୀପ ସିୱେ ସିପିଂର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାର 30 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏଯାଏଁ ପୋଲିସ ହାତ ଖାଲି। 4ଟି ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତା ସହ ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଚାଲିଛି। ପାରାଦୀପ ଥାନା ଅଧିକାରୀ କହିଛନ୍ତି, ମାମଲା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ ନେଇ ଗତକାଲି ରାତିରେ ମୃତ ମହେନ୍ଦ୍ରଙ୍କ ଭାଇ ରାଜକିଶୋର ଥାନାରେ ଏତଲା କରିଥିଲେ, ଯେଉଁଥିରେ ଓଡ଼ିଶା ଷ୍ଟିଭେଡର୍ସ କମ୍ପାନୀ ମାଲିକ ମହିମାନନ୍ଦ ମିଶ୍ର, ତାଙ୍କ କମ୍ପାନୀର 3 ଜଣ କର୍ମଚାରୀ ଓ ଅନ୍ୟ 2 ଜଣ ଅଜଣା ଯୁବକଙ୍କ ବିଷୟରେ ଉଲ୍ଲେଖ ରହିଛି। ତେବେ ଏ ସମ୍ପର୍କରେ ମହିମାନନ୍ଦ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଥମ ଯେତେବେଳେ ଥିଲେ, ସ୍ୱସ୍ତିକ ଟ୍ରାନ୍ସପୋର୍ଟରେ ଥିଲେ, ସେତେବେଳେ ଠାରୁ ବି ଧମକ ଚମକ ହେଇକିରି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ମୋ ସାନ ଭାଇ ପ୍ରତି ହେଇଛି। ମହିମାନନ୍ଦ ମିଶ୍ର ଯେଉଁ ତାଙ୍କରି କମ୍ପାନୀ, ସେଇ ଆମର ସନ୍ଦେହ ହେଉଛି ତାଙ୍କରି କମ୍ପାନୀ ଲୋକ ମାରିଛନ୍ତି ବୋଲିକିରି।
ପାରାଦୀପରେ 3-4ଟା ଜାଗାରେ ବ୍ଲକିଂ ଲଗେଇକିରି ପାରାଦୀପ ଟାଉନରେ ସବୁ ବସ୍ତି ବିଭିନ୍ନ ଜାଗାରେ ସର୍ଚ୍ଚ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯଥାଶୀଘ୍ର ଆମେ ତାକୁ ଟ୍ରାକ୍ କରିବୁ ବୋଲି ଚାଲିଛି।
ସେପଟେ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ ବିଜେଡି ମଧ୍ୟ ଏହାର ଜବାବ ରଖିଛି। ରାଜନୈତିକ ସଂଘର୍ଷର ରକ୍ତାକ୍ତ ପରିଣତି। ପୁରୀ ଜିଲ୍ଲା ଗୋପ ବ୍ଲକ ଉପାଧ୍ୟକ୍ଷଙ୍କ ଉପରେ 4 ମାସର ବ୍ୟବଧାନରେ ପୁଣି ମରଣାନ୍ତକ ଆକ୍ରମଣ ହୋଇଛି। ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କୁ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଆଜି ପୂର୍ବାହ୍ନ ପ୍ରାୟ 10ଟାରେ ଘଟିଛି ଘଟଣା। ନିଜ ଗାଁ ରାହା ଗୋରଡ଼ା ଗୋପ ବ୍ଲକ ଅଫିସକୁ ବାଇକ୍ରେ ଯାଉଥିବା ବେଳେ ନିରଞ୍ଜନଙ୍କୁ 3 ଜଣ ଯୁବକ ଖଣ୍ଡା ଓ ଲୁହା ରଡ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି ରଖିଛି।
ଓଲଣ୍ଡିର ପ୍ରକାଶ ସ୍ୱାଇଁ, ସୁମନ୍ତ ସ୍ୱାଇଁ, ପ୍ରଭାତ ସ୍ୱାଇଁ ତିନି ଭାଇ ଯାକି, ଦି ଭାଇ ପ୍ରକାଶ ହାତରେ ଗୋଟେ ବଡ଼ ରଡ଼ଟେ, ମୋଟା ରଡ଼ଟେ, ପ୍ରଭାତ ହାତରେ ରଡ଼ଟେ, ସୁମନ୍ତ ଗୋଟେ ଖଣ୍ଡାଟେ ରଖିଥିଲା। ସେ ରଡ଼ରେ ବାଡ଼େଇ ପକେଇଲେ, ସୁମନ୍ତ ହାଣି ପକେଇଲା।
ଖଣ୍ଡା ଆଉ ଭୁଜାଲିରେ ତାଙ୍କୁ ସିଭିୟରଲି ଆକ୍ରମଣ କରିଛନ୍ତି, ଯେଉଁଟାକି ସେ ସିଭିୟର ତାଙ୍କ ଦୁଇଟା ହାତ ସିଭିୟର ଇଞ୍ଜୁରି ହେଇଛି। ସେଇ କନେକ୍ସନରେ ଆମର ଗୋପ ଥାନାରେ ଗୋଟେ କେସ୍ ହେଇଛି 150/16 307 ଲାଗିକିରି। ଆଉ ଆମର ବିଭିନ୍ନ ସ୍ଥାନରେ ଆମେ ଚଢ଼ାଉ ଜାରି ରହିଛି। ବିଭିନ୍ନ ଟିମ୍ ଆସାମୀମାନଙ୍କୁ କେମିତି ଖୁବ୍ ଶୀଘ୍ର ଗିରଫ କରାଯିବ ଆମେ ଚେଷ୍ଟା କରୁଛୁ।
ନବକଳେବର ବେଳେ ସ୍ୱାସ୍ଥ୍ୟସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ଖର୍ଚ୍ଚରେ ଦୁର୍ନୀତି ଅଭିଯୋଗ। ଯନ୍ତ୍ରପାତି ଉପକରଣ କିଣିବା ନାଁରେ ଅନୁଦାନ ଅର୍ଥକୁ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାରୀ ଆକାଉଣ୍ଟରୁ ଟ୍ରେନିଂ ପାଇଁ ନୋଡାଲ ଅଫିସରଙ୍କୁ ପର୍ସନାଲ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର ହେଲା 17 ଲକ୍ଷ ଟଙ୍କା? ଏବେ ଏସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ।
ନବକଳେବର ବେଳେ କେତେ ଟଙ୍କାର ଉପକରଣ ଓ ଯନ୍ତ୍ରପାତି କିଣିଥିଲା ସ୍ୱାସ୍ଥ୍ୟ ବିଭାଗ? କେଉଁ ଟେଣ୍ଡର ପ୍ରକ୍ରିୟାରେ ଏସବୁ କିଣାଯାଇଥିଲା? ଏବେ ଏସବୁ ଉପକରଣ ଓ ଯନ୍ତ୍ରପାତି କୁଆଡ଼େ ଗଲା? ଏସବୁର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ମହାପ୍ରଭୁଙ୍କ ନବକଳେବର ଯାତ୍ରା ବେଳେ ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଗ୍ରାଣ୍ଟିନେଡ୍ ଆସିଥିଲା 4 କୋଟି 38 ଲକ୍ଷ। ଏଥିରୁ ବିଭିନ୍ନ ଯନ୍ତ୍ରପାତି ଓ ଉପକରଣ କିଣିବା ବାବଦରେ ଖର୍ଚ୍ଚ ହୋଇଥିଲା 1 କୋଟି 66 ଲକ୍ଷ। ହେଲେ ଏହି ଯନ୍ତ୍ରପାତି ଉପକରଣ କିଣାରେ ବ୍ୟାପକ ହେରଫେର ଅଭିଯୋଗ ପରେ ଭିଜିଲାନ୍ସ ତନାଘନା ଚଳାଇଛି। ସେହିପରି କର୍ମଚାରୀଙ୍କ ରହଣି, ସିସିଟିଭି, କମ୍ପ୍ୟୁଟର, ଜ୍ୟାକେଟ୍ କିଣାରେ ମିଥ୍ୟା ବିଲ୍ ଦେଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଆଉ ଯେଉଁ ଖର୍ଚ୍ଚ ଦେଖାଇଛନ୍ତି, ସେଗୁଡ଼ାକ ଖର୍ଚ୍ଚ ଠିକ୍ ଭାବରେ ହେଇନି। ଯେଉଁ ହୋଟେଲ ଗୁଡ଼ାକ ଦେଖାଉଛନ୍ତି, ସେ ତାର ସେତିକି ଏକୋମୋଡେସନ୍ ନାହିଁ। ସେମାନେ ସେତିକି ଲୋକ ଏକୋମୋଡେସନ୍ ଦେଖେଇକିରି ବିଲ୍ ଫିଲ୍ ଫଲ୍ସ କରିଛନ୍ତି ବୋଲି ସେ ଉପରେ ଅଭିଯୋଗ ହେଇଛି। ଆମର ଗୋଟେ ଇନକ୍ୱାରି ଚାଲିଛି। ବିଲ୍ ଗୁଡ଼ାକ ହେଇଛି, ସେଇଟା ଜେନ୍ୟୁନ୍ ବିଲ୍ କି ନାହିଁ, ସେ ଲୋକ ଯେଉଁମାନେ ରହିଥିଲେ ତାଙ୍କ ଲିଷ୍ଟ ଅଛି, ସେମାନେ ରହିଥିଲେ କି ନାହିଁ, ସେମାନଙ୍କୁ ପଚରା ପଚରି କରାହେବ। ଛୋଟ ଛୋଟ ହୋଟେଲରେ ବେଶୀ ଟଙ୍କାର ବିଲ୍ କରାହେଇଛି, ପ୍ରକୃତରେ ସେତିକି ସେ ହୋଟେଲର କାପାସିଟି ସେତିକି କି ସେତିକି ଲୋକ ସେଦିନ ରହିଥିଲେ କି ନାହିଁ, ସେଗୁଡ଼ାକ ତାଙ୍କ ଡିଟେଲ।
ଭିଜିଲାନ୍ସ ରାଡାରରେ ରହିଛି 17 ଲକ୍ଷ ଟଙ୍କାର ଏହି ହିସାବ। ତାଲିମ ଉଦ୍ଦେଶ୍ୟରେ ଦିଆଯାଇଥିବା 17 ଲକ୍ଷ ଟଙ୍କାର ଏହି ଗ୍ରାଣ୍ଟିନେଡ୍କୁ ତତ୍କାଳୀନ ନୋଡାଲ ଅଫିସର କେ କେ ସରକାରଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ପଠାଯାଇଥିବା ଅଭିଯୋଗ ହୋଇଛି। ଏହି ବେଆଇନ ଟ୍ରାନ୍ସଫର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସକୁ ସମସ୍ତ କାଗଜପତ୍ର ପ୍ରଦାନ କରାଯିବା ସହ ତଦନ୍ତରେ ସହଯୋଗ କରାଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
17 ଲକ୍ଷ ଟଙ୍କା କେ କେ ସରକାରଙ୍କର ପର୍ସନାଲ ଆକାଉଣ୍ଟକୁ ଯାଇଥିଲା। ସେ ଜିନିଷ କିଣିବା ପାଇଁ ସେ ଆସିଥିଲା, ଗୋଟେ ଟ୍ରେନିଂ ପର୍ପସ୍ରେ ଆସିଥିଲା। ଟ୍ରେନିଂ ପର୍ପସ୍ରେ ଆସିଥିଲା, ସେ ଟ୍ରେନିଂ ପୁଣି ହେବାର ଥିଲା, ସେ ଟ୍ରେନିଂ ପୁଣି ବନ୍ଦ ହେଲା। ସେଇଥିପାଇଁ ସେ ଆକାଉଣ୍ଟରେ ସେ କାହିଁକି ତାଙ୍କ ପର୍ସନାଲ ଆକାଉଣ୍ଟରେ ଯାଇଥିଲେ, ସେଥିପାଇଁ ମଧ୍ୟ କମିଶନର ଅଫ୍ ଡିପାର୍ଟମେଣ୍ଟାଲ ଇନକ୍ୱାରି ସେଇଟା ଇନକ୍ୱାରି ମାନେ କରୁଛନ୍ତି। ସେଇଟା ଆମର ଫୁଲ୍ କୋଅପରେସନ୍, ଯାହା କାଗଜ ମାଗୁଛନ୍ତି, ଯେତେବେଳେ ଯାହା କରୁଛନ୍ତି, ଆମେ ପୁରା କୋଅପରେସନ୍, କୋଅପରେସନ୍ରେ ଅସୁବିଧା କିଛି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ବିଭାଗ ତରଫରୁ ଆରମ୍ଭ ହୋଇଥିବା ତଦନ୍ତ କେବେ ସରିବ, କେବେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଆଉ ଦୋଷୀ ଦଣ୍ଡ ପାଇବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।